ଜଗତସିଂହପୁର ଜିଲ୍ଲାର ବିଚ୍ ରାସ୍ତା ଉପରେ ଦେଖାଦେଇଛି ଅନେକ ବୁଲା ଗାଈଗୋରୁଙ୍କ ଆତଙ୍କ। ଦିନ ହେଉ ଅବା ରାତି, ରାସ୍ତାଘାଟ ଜାମ୍ କରି ମେନ୍ ରୋଡ ଉପରେ ମେଳି କରି ଛିଡ଼ା ହୋଇଥିବା ବେଳେ ପ୍ରତିଦିନ ଘଟି ଚାଲିଛି ଦୁର୍ଘଟଣା ପରେ ଦୁର୍ଘଟଣା। ଆଜିକାଲିର ଗାଡ଼ି ଚାଳନା ତ ନ କହିବା ଭଲ। ଆପଣ ଯେତେ ଜାଗ୍ରତ ରହିଲେ ମଧ୍ୟ ଆଗରୁ ପଛରୁ ଆସି କେତେବେଳେ କିଏ ନା କିଏ ଗାଡ଼ି ବାଡ଼େଇ ଦିଅନ୍ତି। ଏଠି ମଣିଷ ପ୍ରତିଦିନ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଉଛନ୍ତି, ଗାଈ ଗୋରୁଙ୍କ କଥା କ'ଣ ବା କହିବା। ତେବେ ରାସ୍ତା ଉପରେ ଗାଈଗୋରୁ ମେଳି କରି ଠିଆ ହେଉଥିବାରୁ ଗମନାଗମନରେ ଘୋର ସମସ୍ୟା ସୃଷ୍ଟି ହୋଇଛି। ଯେତେ ହର୍ନ ମାରିଲେ ବି ରାସ୍ତା ଉପରୁ ଜମା ଉଠିବାର ନାଁ ଧରୁନାହାନ୍ତି। ଏଭଳି ସ୍ଥଳେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି, କିନ୍ତୁ ନା ଜିଲ୍ଲା ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁଛି ନା ପୌର ପରିଷଦ। ସରକାର ଗାଈଗୋରୁଙ୍କ ସୁରକ୍ଷା ପାଇଁ ଗୁହାଳ କରିବା କେବଳ ଡିଣ୍ଡିମ ପିଟୁଛନ୍ତି, ହେଲେ କାର୍ଯ୍ୟ ଶୂନ। ଆଉ ରହିଲେ ନେତା ମନ୍ତ୍ରୀ, ସେମାନଙ୍କ ଦେଖା କେବଳ ଭୋଟ ପୂର୍ବରୁ, ଏହା କହିବା ପାଇଁ ଯେ ଆମେ ତୁମର ତୁମେ ଆମର। ତେବେ ଦର୍ଶକ ବନ୍ଧୁ, ସେ କଥା ଛାଡ଼ନ୍ତୁ, କେବେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି, କେବେ ଗାଈଗୋରୁଙ୍କ ସୁରକ୍ଷା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।